3000 ପଦବୀକୁ 3 ଲକ୍ଷ ପରୀକ୍ଷାର୍ଥୀ। ଯେ କେହି ବି ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରରେ ବସିଥିଲେ ସେ ବି ପାସ୍। ଯିଏ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରି ପାଠ ପଢିଥିଲେ ସେ ବି ପାସ୍। ଓଏସ୍ଏସ୍ସି ଦ୍ବାରା ପରିଚାଳିତ ଆରଆଇ ଅମିନ ପରୀକ୍ଷାରେ ସମସ୍ତ ପ୍ରିଲିମ୍ ପରୀକ୍ଷାର୍ଥୀଙ୍କୁ ସମୁହେଁ ପାସ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଯେତିକି ପିଲା ପ୍ରିଲିମ୍ ଦେଇଥିଲେ ସମସ୍ତେ ମେନ୍ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବେ ମେନ୍ ପରୀକ୍ଷାରେ ଯିଏ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ ସେ ସରକାରୀ ଚାକିରି ପାଇବେ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ପ୍ରିଲିମ୍ ପରୀକ୍ଷାରେ ପାସ୍ କରିବାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ମିଳିଗଲା। ଆଉ ଯେଉଁମାନେ ପାସ୍ କରିବା ବୋଲି ଭାବି ନେଇଥିଲେ ସେମାନଙ୍କ ପାଇଁ ପ୍ରତିଯୋଗିତା ବଢ଼ିଗଲା। ଏଣିକି ମେନ୍ ପରୀକ୍ଷା ସ୍ୱଚ୍ଛତାର ସହ ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ କରିବାକୁ ଦାବି କରିଛନ୍ତି ଆଶାୟୀ। ପୂର୍ବ ଭଳି ଯଦି ସାଇବର କାଫେ ଭଳି କମ୍ପ୍ୟୁଟର ସେଣ୍ଟରରେ 10 ଦିନ ଧରି ପରୀକ୍ଷା ଚାଲିବ, ତାହେଲେ ପୁଣି ଦୁର୍ନୀତି ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ମେନ୍ଟା ଆମର ୱାନ୍ ଡେରେ କରାଯାଉ, ସେ ଅନଲାଇନ୍ ହଉ ଅଫଲାଇନ୍ ହଉ ଯାହା ବି ହେଉଛି ୱାନ୍ ଡେରେ ହଉ। ଆଉ ତା ସହିତ ଆଉ ଗୋଟେ ଜିନିଷ କ'ଣ, ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ସିଷ୍ଟମ୍ ନ ରହୁ। ଆଉ ଆମେ ଚାହୁଁଛୁ ଗୋଟେ ଦିନରେ ପରୀକ୍ଷା ହଉ, ଅଲ୍ ଓଭର ଓଡ଼ିଶାରେ ଗୋଟେ ଦିନରେ ପରୀକ୍ଷା ହଉ। ଆଉ ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ, ପରୀକ୍ଷା ସହିତ ଟ୍ରାନ୍ସପାରେନ୍ସି ମୋଡ଼ରେ ପରୀକ୍ଷା ହଉ।
ଦେଖନ୍ତୁ, ଏକ୍ଜାମଟା ଯେଉଁ ଆରମ୍ଭ ହେଇଥିଲା ସେପ୍ଟେମ୍ବର 22ରୁ ଅକ୍ଟୋବର 8, ଏତିକି ଦିନ ଭିତରେ ଗୋଟେ କ୍ୱେଶ୍ଚନ୍ର ଇଭାଲୁଏସନ୍ ହେଇଯାଉଛି। କାହାର ଇଜି ପଡ଼ିଯାଉଛି, କାହାର ହାର୍ଡ଼ ପଡ଼ିଯାଉଛି, ଯେଉଁଟାକି ଭାଇମାନେ ସବୁବେଳେ କହୁଛନ୍ତି ନର୍ମାଲାଇଜେସନ୍ ପରସେଣ୍ଟାଇଲ୍, ଯେଉଁଟା ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ସରକାରଙ୍କ ଗୋଟେ ଦାବି ରଖୁଛୁ, ଗୋଟିଏ ଦିନରେ ହଉ ଏକ୍ଜାମ୍, ଗୋଟିଏ ସିଫ୍ଟରେ ଯେଉଁ 2-3 ଘଣ୍ଟାରେ ଏକ୍ଜାମଟା ହେବ, ସାରା ଓଡ଼ିଶାର ପିଲା ଦେବେ ପ୍ରପର କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ର ସେଇଠି ନା ପ୍ରପର ମେଧାବୀ ଗୋଟେ ଏକ୍ଜାମ୍ ମାନେ ଏକ୍ଜାମ୍ କ୍ୱାଲିଫାଏ କରେ।
ସରକାର ଶୁଣିଛନ୍ତି, ଏଥିପାଇଁ ଖୁସି। ଆଉ କଥା ହେଲା ପରୀକ୍ଷା ସ୍ୱଚ୍ଛତାର ସହିତ ହଉ। ଆମେ ବିଜେପି ସରକାର ଉପରେ ଏତିକି ଭରସା କରିଛୁ। ଆମେ ଜାଣିଛୁ ଏଇ ସରକାର ବହୁତ ଲୋକଙ୍କ ପାଇଁ ହିତ ପାଇଁ କାମ କରିବ। ଯେହେତୁ ଲୋକ ଏଇ ଆମ ସରକାର କହୁଛନ୍ତି, ଆମେ ମଧ୍ୟ ଆମ ସରକାର ପାଇଁ ନିବେଦନ କରୁଛୁ, ପରୀକ୍ଷା ଛାତ୍ରମାନଙ୍କ ଭଲ ପାଇଁ କରାଯାଉ, ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳା ନଯାଉ।
ଓଏସ୍ଏସ୍ସି ଦ୍ୱାରା ଆରଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷା ଗତବର୍ଷ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ମଧ୍ୟରେ ହୋଇଥିଲା। କମ୍ପ୍ୟୁଟର ବେସ୍ଡ ଏହି ପରୀକ୍ଷା ପରିଚାଳନା ଦାୟିତ୍ୱ ସିଫି ନାମକ ଏକ କଳା ତାଲିକାଭୁକ୍ତ ସଂସ୍ଥାକୁ ଦିଆଯାଇଥିଲା, ଯାହାକି ରାଜ୍ୟରେ ଥିବା ଛୋଟମୋଟ କମ୍ପ୍ୟୁଟର ସେଣ୍ଟରରେ ପରୀକ୍ଷା କରାଗଲା, ଯେଉଁଠି ନା ଥିଲା ସିସିଟିଭି, ନା ନିର୍ଦ୍ଦିଷ୍ଟ ସମୟ ଭିତରେ ନିର୍ଦ୍ଦିଷ୍ଟ ସିଫ୍ଟରେ ପରୀକ୍ଷା କରାଯାଉଥିଲା। ତେଣୁ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିଲେ ଆଶାୟୀ ଏବଂ ପରୀକ୍ଷା ବାତିଲ କରି ପୁନଃ ପରୀକ୍ଷା କରିବାକୁ ଦାବି କରୁଥିଲେ ପରୀକ୍ଷାର୍ଥୀ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ପକ୍ଷରୁ ଏନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ କରାଯାଇଥିଲା। ଆଉ ଶେଷରେ ସରକାର ବି ସ୍ୱୀକାର କଲେ ଦୁର୍ନୀତି ହୋଇଥିଲା, କିନ୍ତୁ ଆଗକୁ ରାଜସ୍ୱ ବିଭାଗରେ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଏଇଟା ପ୍ରିଲିମିନାରୀ ପରୀକ୍ଷାଟା, ପ୍ରିଲିମିନାରୀ ଏଇଟା ସ୍କ୍ରିନିଂଟା, ଏଇଟା ମୂଳତଃ ସ୍କ୍ରିନିଂଟା। ଏଇଟା ଏବେ ଟେଷ୍ଟ ହେବ। ଯେଉଁମାନେ ଦୁର୍ନୀତି କରିବା ପାଇଁ ଚେଷ୍ଟା କରିବେ ରାଜସ୍ୱ ବିଭାଗରେ, ତାଙ୍କୁ ଦଣ୍ଡିତ କରିବାରେ କୌଣସି କସର ରାଜସ୍ୱ ବିଭାଗ ଛାଡ଼ିବ ନାହିଁ। The message is loud and clear. ରାଜସ୍ୱ ବିଭାଗରେ କାମ କରିବ, ଗୋଟିଏ ପଇସାର ମଧ୍ୟ ଯଦି ଦୁର୍ନୀତି ହୁଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରୀକ୍ଷାରେ ଅନିୟମିତତା କରିଥିବା ଅଭିଯୋଗରେ 9 ଜଣ ପରୀକ୍ଷାର୍ଥୀଙ୍କୁ କିନ୍ତୁ ସମ୍ପୂର୍ଣ୍ଣ ପରୀକ୍ଷାରୁ ବାଦ୍ ଦିଆଯାଇଛି। ତେବେ ସେମାନେ ପରୀକ୍ଷାରେ କ'ଣ ତ୍ରୁଟି କରିଥିଲେ ଏନେଇ ଓଏସ୍ଏସ୍ସି ସ୍ପଷ୍ଟ କରିନାହିଁ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।